କଟକ ଏସସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ତୀବ୍ର ହେଉଛି ହାଉସ୍ ସର୍ଜନ ଓ ନର୍ସିଂ ଷ୍ଟାଫଙ୍କ ବିବାଦ। ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦକୁ ସମର୍ଥନ କରିଛନ୍ତି ଜୁନିୟର ଡାକ୍ତର ସଂଘ, ଏସସିବି ଡାକ୍ତର ସଂଘ ଓ ରେସିଡେଣ୍ଟ ଡାକ୍ତର ସଂଘ। ଆଜିଠାରୁ ହାଉସ୍ ସର୍ଜନମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। କେବଳ ଜରୁରୀ ସେବା ଜାରି ରଖିଛନ୍ତି। ସମ୍ପୃକ୍ତ ଷ୍ଟାଫ୍ ନର୍ସଙ୍କ ବଦଳି ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ହାଉସ୍ ସର୍ଜନ। ସେପଟେ ଆସନ୍ତାକାଲିଠୁ ସାରା ରାଜ୍ୟରେ ନର୍ସିଂ ଅଫିସରମାନେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିବେ। ପରେ 3 ଦିନ ପ୍ରତୀକାତ୍ମକ ଆନ୍ଦୋଳନ କରିବେ। ବିବାଦ ସମାଧାନ ନହେଲେ ଆସନ୍ତା 24ରୁ କାର୍ଯ୍ୟବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଏସସିବି ନର୍ସିଂ ସଂଘ। ଏସସିବି ହାଉସ୍ ସର୍ଜନ ଓ ନର୍ସିଂ ଷ୍ଟାଫ୍ ପରସ୍ପର ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି। ଗତକାଲି ଶତାଧିକ ନର୍ସିଂ ଷ୍ଟାଫ୍ ଓ ଜୁନିୟର ଡାକ୍ତର ଏସସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ବିବାଦ ତୁଟିବା ବଦଳରେ ଅଧିକ ତୀବ୍ର ହେଉଛି। ତେବେ ଏନେଇ ଏସସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କାମ କରୁଥିବା ବେଳେ ଯେଉଁ ଲେଡି ଏମ୍ପ୍ଲୟି କି ଯାଇକି କ୍ରିମିନାଲ ଆକ୍ଟିଭିଟି ଦେଖେଇ ତାଙ୍କୁ ଘେରାଉ କରିଛନ୍ତି, ସେମାନେ ଆରେଷ୍ଟ ହୁଅନ୍ତୁ, ସର୍ବସାଧାରଣଙ୍କ ସମ୍ମୁଖରେ ଭୁଲ ମାଗନ୍ତୁ। ସେ ଗୋଟେ ଭୁଲ କାମ କରିଛନ୍ତି। ସେମାନେ ଡାକ୍ତର ହେଲେ ବି ଏଇଟା ଗୋଟେ କ୍ରିମିନାଲ ଆକ୍ଟିଭିଟି। ହାଉସ୍ ସର୍ଜନ, ଏଇଟା ଗୋଟେ କ୍ରିମିନାଲ ଆକ୍ଟିଭିଟି। ସେ ଭୁଲ ମାଗନ୍ତୁ। ଯଦି ସାର୍ ଏତିକି ସମାଧାନ ନ କରନ୍ତି, ଆମର ଆଗାମୀ କାଲିରୁ ଆମେ ପେସେଣ୍ଟ ମାନଙ୍କର କାମ ହାମ୍ପର ନ କରି ବ୍ଲାକ୍ ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବୁ।
ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ରହିଛନ୍ତି। ଦେବାଶିଷ, ପ୍ରଥମେ କୁହନ୍ତୁ, ଏ କାର୍ଯ୍ୟବନ୍ଦ ଆନ୍ଦୋଳନର ରୋଗୀ ସେବା ଉପରେ କେତେ ମାତ୍ରାରେ ପ୍ରଭାବ ପଡ଼ିଛି ଏବଂ ସମାଧାନ ସେତେବେଳେ ହେବ ଯେତେବେଳେ ବିବାଦର ସମାଧାନ ହେବ। ଏସସିବି ମେଡିକାଲ କର୍ତ୍ତୃପକ୍ଷ ସମାଧାନ ପାଇଁ କଣ ଉଦ୍ୟମ କରୁଛନ୍ତି?
ଦେଖନ୍ତୁ, ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦ ଫଳରେ ରୋଗୀ ସେବା ତ ନିଶ୍ଚିତ ଭାବେ ପ୍ରଭାବିତ ହେଇଛି ଏବଂ ଆଗକୁ ଯଦି ଏହି ଅଚଳାବସ୍ଥା ଜାରି ରହେ ତେବେ ଆହୁରି ମଧ୍ୟ ପ୍ରଭାବ ପଡ଼ିବ ଏବଂ ଉଭୟ ପକ୍ଷ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମକୁ ବିଭିନ୍ନ ସଂଘ ସମର୍ଥନ ଦେଇଛି ହାଉସ୍ ସର୍ଜନମାନଙ୍କୁ, ସେ କଥା ମଧ୍ୟ କହିଛନ୍ତି। ଏବଂ ଏସସିବି ଡାକ୍ତର ସଂଘ ଏବଂ ଜେଡିଏ ଜୁନିୟର ଡକ୍ଟର ଆସୋସିଏସନ ଏବଂ ଏହା ସହିତ ଅନ୍ୟ ଏକ ସଂଘ, ତିନିଟି ସଂଘ ଏ ସମର୍ଥନ ଜଣାଇଛନ୍ତି ଏବଂ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ନର୍ସିଂ ଯୋଉ କର୍ମଚାରୀମାନେ ରହିଛନ୍ତି ବା ନର୍ସିଂ ଅଫିସର ମାନେ ରହିଛନ୍ତି, ସେମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଆମ ସହିତ ସଂଘର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ତିନୋଟି ସଂଘ ତାଙ୍କୁ ସମର୍ଥନ ଦେଲାଣି ହାଉସ୍ ସର୍ଜନ ମାନଙ୍କୁ। ତାଙ୍କର ଗୋଟିଏ ଜିଦ୍ ରହିଛି ଯେ ସମ୍ପୃକ୍ତ ନର୍ସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଏଠାରୁ ବିଦା କରାଯାଉ। ଏବଂ ଆଉ ଗୋଟିଏ ଅଭିଯୋଗ ସେମାନେ କରୁଛନ୍ତି ଯେ ଆପଣମାନେ ଏଠି ବର୍ଷ ବର୍ଷ ଧରି ଯେହେତୁ ରହିଲେଣି, ସେଥିପାଇଁ ଏଭଳି ମନମୁଖୀ କାର୍ଯ୍ୟ କରୁଛନ୍ତି, ଆପଣମାନଙ୍କ କ୍ଷେତ୍ରରେ ମଧ୍ୟ ଟ୍ରାନ୍ସଫର ପଲିସି ଲାଗୁ କରାଯାଉ।
ସେ ତ କ'ଣ ଡିମାଣ୍ଡ ରଖିଛନ୍ତି ସେ କଥା କହିପାରିବୁନି। ଯୋଉ ଝିଅଟିକି ବଦଳିର କଥା କହୁଛି, ଓଡ଼ିଆରେ ଗୋଟେ ଢଗ ଅଛି, ଚୋରି ଚୋରି ଉପରେ ହେମା ଚୋରି। ସେ ଝିଅଟିର କିଛି ଭୁଲ ନାହିଁ। ସେ ପେସେଣ୍ଟର କାମ ପାଇଁ ଡକ୍ଟରଙ୍କୁ ଡାକିଥିଲା, ତାର ନିଜ କାମ ପାଇଁ ସେ ଡାକିନଥିଲା। ଯଦି ସେ ଫିଲ୍ କଲେ ସେ ଝିଅଟିର କିଛି ଭୁଲ ଅଛି, ସେ ଅଥରିଟିକି ଲିଖିତ ଭାବରେ ଜଣାଇ ପାରିଥାନ୍ତେ, ସେ ଝିଅଟି ନାଁରେ କମ୍ପ୍ଲେନ ଦେଇପାରିଥାନ୍ତେ, ଏଚଓଡିଙ୍କୁ କମ୍ପ୍ଲେନ ଦେଇପାରିଥାନ୍ତେ, ସିଷ୍ଟର ଇନଚାର୍ଜଙ୍କୁ କମ୍ପ୍ଲେନ ଦେଇପାରିଥାନ୍ତେ। କିନ୍ତୁ ସଂଘବଦ୍ଧ ଭାବରେ ଆକ୍ରମଣ କରିବାଟା ସମ୍ପୂର୍ଣ୍ଣ କ୍ରିମିନାଲ ଆକ୍ଟିଭିଟି। ଡକ୍ଟରମାନେ ଆସିଛନ୍ତି ସେବା କରିବା ପାଇଁ, କୌଣସି କ୍ରିମିନାଲ ଆକ୍ଟିଭିଟି ଗ୍ରହଣ ନୁହେଁ। ଜଣେ ଲେଡି ଏମ୍ପ୍ଲୟିକି ଡ୍ୟୁଟି ଆୱାରରେ ହାରାସ କରିବା ଏଟା ସମ୍ପୂର୍ଣ୍ଣ କ୍ରିମିନାଲ ଆକ୍ଟିଭିଟି। ତେଣୁ ସିଏ ଯୋଉ ଟ୍ରାନ୍ସଫରର ପଲିସି କଥା କହୁଛନ୍ତି, ସେଇଟା ସରକାର ବୁଝିବେ। ଆମେ ମାନେ ବହୁତ ଖୁସି ହବୁ ଟ୍ରାନ୍ସଫର ପଲିସି ହେଲେ, କାହିଁକିନା ଆମର ଅଲରେଡି ମେଡିକାଲ କଲେଜ ଷ୍ଟେଟ୍ ରେ ହେଇଛି, ଏବେ ବି ଆମର ସେଟା ହେଇଛି। ସେ ପଲିସି କଥା ସେଟା ସରକାର ଯାହା ଗ୍ରହଣ କରିବେ, ଆମର ସେଥିରେ କିଛି ଆପତ୍ତି ନାହିଁ। ପଲିସି ଚେଞ୍ଜ କି କଣରେ ସେଥିରେ ନାହିଁ।
କିନ୍ତୁ ସେମାନେ ଯୋଉ ଆକ୍ସନ ଡିମାଣ୍ଡ କରୁଛନ୍ତି, ସେମାନେ କହୁଛନ୍ତି ଯେ ଆପଣଙ୍କ ନର୍ସ ସିଏ ହିଁ ଖରାପ ବ୍ୟବହାର ତାଙ୍କୁ ମାନଙ୍କୁ କରୁଛନ୍ତି।
ଆପଣ ନିଜେ ବିଶ୍ୱାସ ମାନେ ଏଇଟା ଗୋଟେ ବିଶ୍ୱାସ ଯୋଗ୍ୟ ଯେ ଜଣେ ନର୍ସ ଡାକ୍ତରଙ୍କୁ ଖରାପ ବ୍ୟବହାର କଲା? ଯଦି ଖରାପ ବ୍ୟବହାର କଲା, ସେ ଲିଖିତ ଜଣେଇଲେ ନାହିଁ କାହିଁକି? ସେ ସଂଘବଦ୍ଧ ଭାବରେ ଆକ୍ରମଣ କଲେ କାହିଁକି? ସେଇ ଯୋଉ 6:30ରେ ଯୋଉ ହାଉସ ସର୍ଜନ
ସେ କହୁଛନ୍ତି ସେମାନେ ଆକ୍ରମଣ କରିନାହାନ୍ତି, ସେମାନେ ଆପୋଷ ଆଲୋଚନା ପାଇଁ ସେମାନେ ଗୋଟିଏ ଘର।
10 ଜଣ ଆପୋଷ ଆଲୋଚନା ଡ୍ୟୁଟିର କିଛି ଆବଶ୍ୟକ ନଥିଲା। ଜଣେ ଯୋଉ ଯିଏ ହେଇଥିଲେ, ଯୋଉ ଡକ୍ଟରଙ୍କ ସହିତ ଆର୍ଗୁମେଣ୍ଟ ତାଙ୍କର ହେଇଥିଲା, ସିଏ ଚାହିଁଥିଲେ ତାଙ୍କ ୟୁନିଟ୍ ହେଡଙ୍କୁ ଜଣେଇ ପାରିଥାନ୍ତେ, ସୁପରିଟେଣ୍ଡେଣ୍ଟଙ୍କୁ ଜଣେ। 10 ଜଣ ସଂଘବଦ୍ଧ ଭାବରେ ଆକ୍ରମଣ ନୁହଁ। ଯେତେବେଳେ ସେ ଝିଅଟି ବି ଆପଣ ସେଥିରେ ଶୁଣିବେ, ସେ ଭିଡିଓରେ ଝିଅଟି କହିଛି, ଆପଣଙ୍କର ଯଦି କିଛି କମ୍ପ୍ଲେନ ଅଛି ଲିଖିତ ଆଗରେ ସୁପରିଟେଣ୍ଡେଣ୍ଟକୁ ଦିଅନ୍ତୁ।
ତ ଏବେ ଆପଣ କଣ କରିବେ କହୁଛନ୍ତି? ଆପଣ କଣ ପରବର୍ତ୍ତୀ ନେକ୍ସଟ ଷ୍ଟେପ୍ ଆପଣ?
ଆମେ କେବେ ରୋଗୀମାନଙ୍କର ସେବା ହାମ୍ପର କରିବାକୁ ଚାହିଁବୁନି। ଆମେ ସେଥିପାଇଁ ସମାଧାନ ପାଇଁ ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ବହୁତ କହିଥିଲୁ, ଆସିକି ବି ଦେଖା କରିଥିଲୁ। ସୁପରିଟେଣ୍ଡେଣ୍ଟ ସାର୍ଙ୍କ ତରଫରୁ ଏ ଇସ୍ୟୁଟାକୁ ବଢା ହେଲା ବୋଲି ଆମେ ଫିଲ୍ କଲୁ। ଆମେ କାଲି ବି ଆମେ ଲେଖା ଦେଇସାରିଛୁ। ଆସନ୍ତାକାଲି ଠାରୁ 3 ଦିନ ପାଇଁ ଆମେମାନେ କଳା ବ୍ୟାଚ୍ ପିନ୍ଧି ରୋଗୀ ସେବା କରିବୁ। 20 ତାରିଖ ଠାରୁ ଆମେମାନେ ରୋଗୀ ସେବା ହାମ୍ପର ନ କରି ଧାରଣାରେ ବସିବୁ। 24 ତାରିଖରୁ ଆମେମାନେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଆମର।
ତିନିଟି ସଂଘ ତାଙ୍କୁ ସମର୍ଥନ କଲାଣି ହାଉସ୍ ସର୍ଜନ ମାନଙ୍କୁ, ଜୁନିୟର ଡାକ୍ତର ଆସୋସିଏସନ ଏବଂ ଏହା ସହିତ ମେଡିକାଲ ଏସସିବି ମେଡ଼ିକାଲ ସଂଘ ଏବଂ ରେସିଡେଣ୍ଟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସମର୍ଥନ କଲେଣି।
ଆମକୁ ବି ଆମର ଷ୍ଟେଟ୍, ଆମର ଓନିଆ ସଂଘ ଆମକୁ ସମର୍ଥନ କରିଛନ୍ତି। ଆଉ ଆମ ଏସ୍ସିବିର ଯେତିକି ଆସୋସିଏସନ୍ ଅଛନ୍ତି, ଫାର୍ମାସି ଯେମିତି pharmacy association, class 3, class 4, radiographer, laboratory, ସେମାନେ ବି ଆମକୁ ସମର୍ଥନ ଦେଇଛନ୍ତି। ଆମକୁ ଟିଏନ୍ଆଇ ଆମର ଟ୍ରେଣ୍ଡ ନର୍ସ ଅଛନ୍ତି, ସେମାନେ ବି ଆମକୁ ସମର୍ଥନ ଦେଇଛନ୍ତି। ଆମର ସୁମି
ବିବାଦ ସମାଧାନ କୋଉଠି ଭାବୁଛନ୍ତି?
ବିବାଦର ସମାଧାନ ହେଉଛି ସେମାନେ ଯେହେତୁ ଜଣକୁ 10 ଜଣ ଆସିକି ସଂଘବଦ୍ଧ ଭାବରେ ଯାହା ବି ରାଗିଂ କରନ୍ତୁ, କାର୍ଯ୍ୟାନୁଷ୍ଠାନ, ସେମାନେ ସର୍ବସମ୍ମୁଖରେ ତାକୁ ଭୁଲ ମାଗନ୍ତୁ।
ଶୁଣୁଥିଲେ ଯାହା ପୂଜା କହୁଥିଲେ, ଗୋଟିଏ ପଟେ ସଂଘ ଅଡ଼ି ବସିଛି ଯେ ସେମାନେ ମଧ୍ୟ ଭୁଲ ମାଗନ୍ତୁ ଏବଂ ଯୋଉ ହାଉସ୍ ସର୍ଜନ ମିସବିହେଭ୍ କରିଛନ୍ତି ନର୍ସକୁ ଭୁଲ ମାଗିଲା ପରେ ହିଁ ଯାହା ନିଷ୍ପତ୍ତି ନିଆଯିବ, ଏବଂ ଅନ୍ୟପଟେ କର୍ମଚାରୀ ସଂଘ ସିଏ ମଧ୍ୟ ରାଜ୍ୟର ଅନ୍ୟ ସଂଘମାନଙ୍କୁ ଅବଗତ କରାଇଛି ଏ ବାବଦରେ ଏବଂ ସେମାନେ ମଧ୍ୟ କହୁଛନ୍ତି ଯେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ପୂଜା।
ଦେଖାଯାଉ ତା ଭିତରେ ଏସସିବି କର୍ତ୍ତୃପକ୍ଷ ବିବାଦର ସମାଧାନ କେମିତି କରୁଛନ୍ତି, କାରଣ ରୋଗୀ ସେବା ଉପରେ ଏହାର ପ୍ରଭାବ ପଡୁଛି। ବହୁତ ବହୁତ ଧନ୍ୟବାଦ।